ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ପନିର ବହୁତ ବଢ଼ିଆ ରେସିପି। ଏହାକୁ ପନିର ବଟର ମସଲା କୁହାଯାଏ। ଆକୁ ବନେଇବା ବହୁତ ସହଜ। ଏହାକୁ ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ରୁଟିରେ ହେଉ କି ଭାତରେ ହେଉ, ଲଞ୍ଚରେ ହେଉ କି ଡିନର ହେଉ, ଏହାକୁ ଖାଇପାରିବେ। ଚାଲନ୍ତୁ ସେ କିପରି ବନୁଛି ଦେଖିନେବା। 2ଟି ପିଆଜ, 3ଟି ଟମାଟର, 2ଟା କଞ୍ଚା ଲଙ୍କା ନେଇଛେ। କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟର ଦେଇକି ଗ୍ରାଇଣ୍ଡର ଜାର୍ରେ ଆମେ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବି ରେଡ଼ି ହେଇଗଲା। କିଛି କାଜୁକୁ ଆମେ 15-20 ମିନିଟ୍ ପାଇଁ ପାଣିରେ ଭିଜେଇ ଦେଇଥିଲେ, ତାର ବି ପେଷ୍ଟ ବନେଇଦେଲେ। ଏବେ ଗୋଟେ କଢ଼େଇରେ 1 ସ୍ପୁନ୍ ତେଲ, 1 ସ୍ପୁନ୍ ବଟର ଦେଇଦେଇ ତାକୁ ଏମିତି ଗୋଳେଇଦେବା। ଏବେ ସେଥିରେ ପନିର ଦେଇଦେବା। ପନିରକୁ ଫ୍ରାଏ କରିବା ପାଇଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପାଉଡ଼ର ଦେଇ ତାକୁ ଏମିତି ଟିକେ ଫ୍ରାଏ କରିଦେବା। ପନିର ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ମୁଁ ଏମିତି ଦୁଇ ହାତରେ କଢ଼େଇ ଧରି ପନିରଟିକୁ ହଲେଇ ଦେଲି। ଏବେ ଆମ ପନିରଟି ଭଲ ଫ୍ରାଏ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେ ସେମ୍ କଢ଼େଇରେ କିଛି ତେଲ ଦେଇଦେବା। ମୁଁ ଏଠି ତେଲ ନେଇଛି, ଆପଣ ଚାହିଁଲେ ଏଠି ବଟର ବ୍ୟବହାର କରିବେ। ସେଥିରେ କିଛି ଗୋଟା ମସଲା ଦେଇଦେବା, ଜିରା ଦେଇଦେବା। ଜିରାକୁ ଅଧିକା ଫୁଟେଇବେନି। ସେଥିରେ ପିଆଜ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଦେଖନ୍ତୁ। ସେଥିରେ ଆମେ ମସଲା ଆଡ଼୍ କରିଦେବା। ଏବେ ଆମେ ଏଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇ ତାକୁ ଏମିତି ଭଲ ଭାବେ ଗୋଳେଇ ନେବା। ଏଇ ମସଲାଟିକୁ ଆମେ 10 ମିନିଟ୍ ଯାଏଁ କଷିବା। ଦେଖିବେ ସେଥିରୁ ପାଣି ବି ଶୁଖିଯିବ ଆଉ ତା ଦେହରୁ ଏମିତି ତେଲ ବି ବାହାରିବା ଆରମ୍ଭ କରିବ। ଜାଣିବେ ଆମର ମସଲାଟି କଷି ହେଇଯାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ ସେଥିରୁ କେମିତି ତେଲ ଛାଡ଼ି ଯାଇଛି ଆଉ ମସଲାଟି ବି ଆମର ଶୁଖା ଶୁଖା ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ କାଜୁ ବାଟି ରଖିଥିଲେ ତାକୁ ବି ଦେଇଦେବା। କାଜୁ ବଟା ଦେଇଦେବା। ସେଥିରେ ଆଉ ଟିକେ ପାଣି ଦେଇ ତାକୁ ବି ଦେଇଦେବା। ଦେଲା ପରେ ତାକୁ ବି ଭଲ ମିକ୍ସ କରିନେବା। ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇବେ, କାହିଁକିନା କାଜୁ ବଟା ସେ ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ତାକୁ ଏମିତି ଗୋଳଉଥିବେ। ଗୋଟେ ଦୁଇଥର ଏମିତି ଘୋରେଇକି ତାପରେ ଏମିତି କାଢ଼ିକି ଏମିତି ଗୋଳେଇବେ। ଗୋଳେଇଲା ପରେ ଦେଖିବେ ଇଏ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ସେତିକିବେଳେ ଆମେ ସେଥିରେ କ୍ରିମ୍ ଆଡ଼୍ କରିବା। ମୁଁ ଏଠି ଘରର ଯେଉଁ କ୍ଷୀରରେ ଯେଉଁ ମଲେଇ ବାହାରେ ସେଇଆକୁ ଗୋଳେଇ ଦେଇକି ସେଇଆକୁ କ୍ରିମ୍ ଭାବରେ ୟୁଜ୍ କରିଛି। ଆପଣ ଚାହିଁଲେ କିଣିକି କ୍ରିମ୍ ଦେଇପାରିବେ କି ଘର ତିଆରି ମଲେଇରୁ ବି କ୍ରିମ୍ କରିକି ଦେଇପାରିବେ। ଏମିତି ଦେଲା ପରେ ଆକୁ ଟିକେ ଗୋଳେଇବେ। ଏମିତି ଗୋଳେଇଲା ପରେ କମ୍ ସେ 2ରୁ 3 ମିନିଟ୍ ଲାଗିବ। ଏମିତି ଘୋରେଇକି ଥରେ ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲା ଟିକେ ସୁନ୍ଦର ଭାବେ ଆମର କ୍ରିମି କ୍ରିମି ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଏବେ ସେଥିରେ ଆମେ କସ୍ତୁରୀ ମେଥି ଦେଇଦେବା। 2 ଚାମଚ ମୁଁ ଏଠି କସ୍ତୁରୀ ମେଥିର ୟୁଜ୍ କରିଛି। ଦେଇକି ତାକୁ ଏମିତି ଗୋଳେଇ ଦେବା। ଏବେ ସେଥିରେ ଆମେ ପାଣି ଦେଇଦେବା। ଏମିତି ପାଣି ଦେଇ ସାରିଲା ପରେ ଏବେ ୟାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ଫୁଟେଇବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ୟାକୁ ଖୋଲି ଭଲକି ଗୋଳେଇ ଦେବା। ଏବେ ଆମେ ସେଥିରେ କ'ଣ କରିବା ନା ପନିର ଦେଇଦେବା। ଯେଉଁ ଭାଜିକି ରଖିଥିଲେ ନା ପନିର, ସେ ପନିରକୁ ଦେଇକି ଏମିତି ଗୋଳେଇ ଦେବା। ଏବେ ଏହାକୁ ଆମେ ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ି ନେବା। 2 ମିନିଟ୍ ପାଇଁ ଫୁଟେଇବା। ତାପରେ ଏବେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ଆମର ଏଇଭଳିଆ ଗ୍ରେଭି ଦରକାର। ଏବେ ସେଥିରେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ତାକୁ ଏମିତି ଗୋଳେଇକି ତାକୁ ବି ଆମେ କମ୍ ସେ କମ୍ 1 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇଦେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି ଗ୍ରେଭିଟି ରେଡ଼ି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପନିର ବଟର ମସଲାଟି ରେଡ଼ି ହେଇଯାଇଛି। ମୁଁ ତା ଉପରେ ଟିକେ କିଛି କ୍ରିମ୍ ଦେଇ ଦେଇଥିଲି ଭଲ ଦେଖାଯିବା ପାଇଁ। ଏଇଭଳି ହେଇଛି ଗ୍ରେଭି ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏଇ ପନିର ବଟର ମସଲାଟି ଏଠି ଭାତରେ ସର୍ଭ କରୁଛି। ଆପଣ ଏହାକୁ ରୁଟିରେ ବି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ହେଇଛି। ଭାତ, ପନିର ବଟର ମସଲା ଆଉ ତା ସହିତ ସାଲାଡ଼ରେ ମୁଁ ଆକୁ ସର୍ଭ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।